ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣା 33ତମ ବାର୍ଷିକ ଉତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। 1982 ମସିହାରେ ଆରମ୍ଭ ହୋଇଥିବା ଏକ ଛୋଟ ଗାଉଁଲି କଲେଜ ଆଜି ଏକ ବିଶାଳ ଦ୍ରୁମରେ ପରିଣତ ହୋଇଛି। ଏହି ଅବସରରେ ମାନନୀୟ ବିଧାୟକ ପ୍ରତାପ ଜେନା ଯୋଗଦେବା ସହିତ କନକ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ସେ ପିଲାମାନଙ୍କୁ ବ୍ୟାୟାମ କରିବା ସହିତ ମୋବାଇଲରେ ସମୟ ନଷ୍ଟ ନ କରିବା ପାଇଁ ଉପଦେଶ ଦେଇଥିଲେ। ଚଳଚ୍ଚିତ୍ର ଅଭିନେତା, ରାଜନେତା ଓ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମନୋବଳ ଦୃଢ଼ କରିବା ସହିତ ଜୀବନ କିଛି ଲକ୍ଷ୍ୟ ରଖିବା ପାଇଁ କହିଥିଲେ। ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଗଦାନ କରି କହିଲେ, ଜୀବନର ମୂଲ୍ୟ ବୁଝିପାରୁଥିବା ମଣିଷ କେବେ ବି ଅତୀତକୁ ଫେରି ଚାହେଁନି କି ସମୟର ଦୁରୁପଯୋଗ ମଧ୍ୟ କରେନି। ଦେଖୁ ଦେଖୁ କଲେଜ ଜୀବନ ଚାଲିଯିବ, ହେଲେ ସେ ସମୟ ଫେରିବନି। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତା ଦୀପକଙ୍କ ସହିତ ଅଭିନେତା ତମନ୍ନା ମନୋରଞ୍ଜନ ଭରପୁର ଆନନ୍ଦ ଉଠାଇବା ସହିତ କଲେଜ କ୍ୟାମ୍ପସରେ ଏକ ନିଆରା ମାହୋଲ ସୃଷ୍ଟି କରିଥିଲେ।
ଦୁଇଥର 2 ବର୍ଷ ପାଇଁ କୋଭିଡ଼ ପାଇଁ କରିପାରିନଥିଲୁ, କିନ୍ତୁ ଆଜି ଆମେ ତାକୁ ପାଳନ କରୁଛୁ। ଆଜି ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅତିଥି ଭାବରେ ରହିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଆଜି ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ଆମେ ଦେବା ପାଇଁ ଚାହୁଁ କି ପିଲାମାନେ ଯାହା ଚାହିଁବେ ତାହା ସେଥିରେ ସେମାନେ ସଫଳତା ହାସଲ କରିପାରିବେ। ତାଙ୍କ ମନ ଭିତରେ ସେ ମାନସିକତା, ସେ ଚିନ୍ତାଧାରା ଆସିବା ଦରକାର ଏବଂ ତା ସହିତ ସେମାନେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସବୁ ପ୍ରକାର କୁସଙ୍ଗ ଏବଂ ସବୁ ପ୍ରକାର ନେଗେଟିଭ୍ କଥାରୁ ଦୂରେଇ ରହିବା ଦରକାର। ତା ସହିତ ବି ଏ କଲେଜ କେମିତି ଆହୁରି ଅଧିକ ଉନ୍ନତି କରିବ, ତା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ଆମେ ନିଷ୍ପତ୍ତି କରିଛୁ, ଏଇ ଗୋଟିଏ ବର୍ଷ ଭିତରେ ଆମେ ପ୍ରାୟ 1 କୋଟି ଟଙ୍କା ଆଉ ଏ କଲେଜ ଡେଭଲପମେଣ୍ଟ ପାଇଁ ଆରେଞ୍ଜ କରିକି ଦେବୁ, ଯେଉଁଥିରେ କି କଲେଜ ଆହୁରି ଅଧିକ ଡେଭଲପମେଣ୍ଟ କରିବ।
ଫଙ୍କସନ୍ରେ ଯୋଗ ଦେଇ ମୁଁ ବିଶେଷ ଭାବରେ ଆନନ୍ଦିତ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ଗୋଟିଏ କଥା ରହିଲା ଯେ ଜୀବନରେ ବହୁତ ବଡ଼ ସ୍ୱପ୍ନ ଦେଖିବା ଆବଶ୍ୟକ ଏବଂ ବଡ଼ ସ୍ୱପ୍ନ ଦେଖିବା ସହିତ ତାକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବା ଆବଶ୍ୟକ ଏବଂ ଏ ସମୟଟି ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏ ସମୟକୁ କିଭଳି ଆମେ ସଠିକ୍ ଭାବରେ ସଦୁପଯୋଗ କରିବା ଏବଂ ଜଣେ ଆଦର୍ଶ ନାଗରିକ ହୋଇପାରିବା, ସେଇ ବିଷୟରେ ମୋର ମତାମତ ରଖିଥିଲି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋ କଲେଜ ଅଭିଯାନ ସହିତ ଯୋଡ଼ି ହୋଇ ଏ କଲେଜଟି ଏକ ଆଦର୍ଶ ମହାବିଦ୍ୟାଳୟରେ ପରିଣତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଚ୍ଛା, ଅନେକ ସ୍ତରରେ କଲେଜର କ'ଣ ଅନୁଭୂତି କଲେ? ମାହାଙ୍ଗା ଏକ ସାହିତ୍ୟ ସଂସ୍କୃତି ପରମ୍ପରାର ମାଟି।
ମାହାଙ୍ଗା ମାଟି ଏକ ରୁଚି ସମ୍ପନ୍ନ ସାହିତ୍ୟ, ସଂସ୍କୃତି ଏବଂ କଳାର ମାଟି ଏବଂ ଏ ମାଟିରୁ ଅନେକ ମହାପୁରୁଷମାନେ ଜନ୍ମ ନେଇଛନ୍ତି। ନିଶ୍ଚିତ ଭାବରେ ଏଇ କଲେଜରୁ ମଧ୍ୟ ଅନେକ ସମ୍ଭାବନା ଅଛି। ତେଣୁ ସେଇ ପିଲାମାନଙ୍କୁ ଆମକୁ ଖୋଜି ବାହାର କରି ଯଦି ସେମାନଙ୍କୁ ସଠିକ୍ ବାଟ ଆମେ ଦେଖାଇ ପାରିବା, ନିଶ୍ଚିତ ଭାବରେ ସେ ପିଲାମାନେ ମଧ୍ୟ ଅତୀତ ପୂର୍ବସୂରୀମାନଙ୍କ ଭଳି ନାଁ କରିପାରିବେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।